ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ସାଙ୍ଗମାନେ, ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ମୁଁ ଭାତ ବସେଇ ଦେଇଛି ଆଉ ଶାଗ ଖଡ଼ିବି ଏବେ। ତ କି ଶାଗ ମୁଁ ଖଡ଼ିବି, ଚାଲନ୍ତୁ ଦେଖିବା କି ଶାଗ ମୁଁ ଆଜି ତିଆରି କରୁଛି। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଠି ମୁଁ ଭାତ ବସେଇଛି, ମୋ ଭାତ ଫୁଟିଲାଣି। ଆଉ ଏଇଠି ଦେଖନ୍ତୁ, ଶାଗକୁ ଟିକେ ସିଝେଇକି ରଖିଛି। ତ କି ଶାଗ, ଚାଲନ୍ତୁ ଦେଖିନେବା। ତ ଏଇ ଦେଖନ୍ତୁ, ଏଇଠି ମୁଁ ଶାଗକୁ ଟିକେ ସିଝେଇ ନେଇଛି। ଏଇଟା ହେଉଛି ମୂଳା ଶାଗ। ତ ମୂଳା ଆଉ ଶାଗକୁ ମିଶେଇକି ମୁଁ ତାକୁ କାଟିକି ସଫାକି ଧୋଇକି ଟିକେ ସିଝେଇ ନେଇଛି। ତ ଏଇ ଶାଗକୁ ଏବେ ଖଡ଼ିବା। ତ ଚାଲନ୍ତୁ ତାକୁ ଭାଜି ନେବା ଏବେ। ତ ତାକୁ ଭାଜିବା ପାଇଁ ଏଇ ଦେଖନ୍ତୁ, ମୁଁ ଏଇଠି ରସୁଣ ଛେଞ୍ଚା ରଖିଛି, ଶୁଖିଲା ଲଙ୍କା ରଖିଛି ଆଉ ଫୁଟଣ ରଖିଛି। ତ ଗ୍ୟାସ୍କୁ ଏବେ ଅନ୍ କରିନେବା, ପ୍ୟାନ୍କୁ ବସେଇ ନେବା। ଯେକୌଣସି ଶାଗ ହେଉନା କାହିଁକି, ଗରମା ଗରମ ଖଡ଼ିକି ଖାଇଲେ ଭଲ ଲାଗେ। ମୋତେ ତ ସବୁ ଶାଗ ହିଁ ଖାଇବା ପାଇଁ ଭଲ ଲାଗେ। ତ ଏବେ ମୁଁ ଅଳ୍ପ ଟିକେ ତେଲ ଦେଉଛି। ତ ସାଙ୍ଗମାନେ, ଆପଣମାନେ ମୂଳା ଶାଗକୁ କେମିତି କ'ଣ ତିଆରି କରନ୍ତି କହିବେ। ମୁଁ ଥରେ ଥରେ ବାଦାମ ଦେଇକି ମଧ୍ୟ କରେ, କିନ୍ତୁ ଆଜି ମୂଳା ଶାଗଟି ବହୁତ ହିଁ କଅଁଳ ହେଇକି ଥିଲା, ବୁଢ଼ା ପତ୍ର ନୁହେଁ, ସେଇଥିପାଇଁ କଅଁଳ ପତ୍ର ଗୁଡ଼ିକ, ସେଇଥିପାଇଁ ମୁଁ ସେଥିରେ ବାଦାମ ଦେଉନି। ଟିକେ ମୂଳା ଶାଗଟି ବୁଢ଼ା ହେଇଯାଇଥିଲେ ସେଥିରେ ଟିକେ ବାଦାମ ଦେଲେ ଭଲ ଲାଗେ, ଆଉ କଅଁଳ ଶାଗ ଗୁଡ଼ିକ ସେଇ ରକମ ହିଁ ଭାଜିଲେ ଭଲ ଲାଗେ। ମୋ ତେଲ ଏବେ ଗରମ ହେଇଯାଇଛି, ସେଥିରେ ଶୁଖିଲା ଲଙ୍କା ଦେଇଦେବା। ତ ଶାଗ ଖଡ଼ିଲେ ଲଙ୍କାଟି ଟିକେ ପୋଡ଼ିଗଲେ ହିଁ ଭଲ ଲାଗେ। ତ ଏଇ ଦେଖନ୍ତୁ, ମୋ ଲଙ୍କାଟି ଟିକେ ପୋଡ଼ିଗଲାଣି। ତ ଏବେ ସେଥିରେ ଫୁଟଣ ପକାଇଦେବା। ତାପରେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇଦେବା। ଏବେ ଛେଞ୍ଚିକି ରଖିଥିବା ରସୁଣକୁ ପକାଇଦେବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ରସୁଣଟି ହେଇଗଲାଣି। ଏବେ ସିଝେଇକି ରଖିଥିବା ମୂଳା ଆଉ ଶାଗକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଅଳ୍ପ ଟିକେ ଭାଜିଲା ପରେ ଆମ ମୂଳା ଶାଗ ଭଜା ରେଡ଼ି ହେଇଯିବ। ତ ସାଙ୍ଗମାନେ, ଯଦି ମୋର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନେ, ଆପଣମାନେ ମୂଳା ଶାଗକୁ କେମିତି କ'ଣ ରୋଷେଇ କରନ୍ତି କମେଣ୍ଟ କରିକି ଜଣେଇବେ। ତ ଆଗରୁ ମୁଁ ଅଲଗା ସବୁ ଜିନିଷକୁ ରୋଷେଇ କରିସାରିଛି। ଆଜି ମୁଁ ଡାଲମା କରିଛି, ଆଳୁ କଲରା ଭଜା କରିଛି। ଏଇ ଦେଖନ୍ତୁ, ମୁଁ ଭଣ୍ଡା ପକେଇକି ଏଇଠି ଡାଲମା କରିଛି, ଏଇଠି ଆଳୁ କଲରା ଭଜା କରିଛି, ଆଉ ରୁଟି ମଧ୍ୟ କରିଛି, ଭାତ ମଧ୍ୟ ବସେଇଛି। ତାପରେ ଶାଗ ଭଜା ହେଇଗଲେ ମୋର ଆଜି ରୋଷେଇ ଶେଷ ହେଇଯିବ। ତ ସାଙ୍ଗମାନେ, ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। Bye bye.